ତେବେ ସୌମ୍ୟଙ୍କ ସରକାରୀ କ୍ୱାର୍ଟରରେ ପୋଡ଼ା ଦାଗ ରହିଛି, ଯାହାକି କ୍ରାଇମବ୍ରାଞ୍ଚ ଡିଏସ୍ପି ଯେତେବେଳେ ସୂଚନା ଦେଇଛନ୍ତି, ତଦନ୍ତ ବେଳେ ଯେତେବେଳେ ବାହାରକୁ ଯାଞ୍ଚ କରିବାକୁ ଆସିଥିଲେ, ସେ ସମୟରେ ଗଣମାଧ୍ୟମରେ ସେ ଏହି ସୂଚନା ଦେଇଛନ୍ତି। ଡିଏସ୍ପି ବିଜୟ କୁମାର ମଲ୍ଲିକ ଏହି ସୂଚନା ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି। ପୋଲିସ ସହିତ ମିଳିତ ଭାବରେ ପାରିପାର୍ଶ୍ୱିକ ସ୍ଥିତିର ଯାଞ୍ଚ ବର୍ତ୍ତମାନ ସମୟରେ କରାଯାଉଛି। ସୌମ୍ୟଙ୍କ ସରକାରୀ କ୍ୱାର୍ଟରରେ ପୋଡ଼ା ଦାଗ ରହିଛି, ଏହି ତଥ୍ୟ ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ସୂଚନା ଆସିପାରିଛି, ଯାହାକି ତଦନ୍ତ ସମୟରେ କ୍ରାଇମବ୍ରାଞ୍ଚ ଡିଏସ୍ପି ସୂଚନା ଦେଇଛନ୍ତି। ବିଭିନ୍ନ ଦିଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଏ ନେଇକି ତଦନ୍ତ କରାଯାଉଛି। ବନ୍ଦ ଘରେ ସ୍ଥିତିକୁ ତଦନ୍ତକାରୀ ଟିମ୍ ମଧ୍ୟ ବୁଲି ଦେଖୁଛନ୍ତି। ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ କ୍ରାଇମବ୍ରାଞ୍ଚ ଯାଞ୍ଚ କରୁଛି। ଘର ଭିତରେ ଯେଉଁ ଜାଲି ଗୁଡ଼ିକ ରହିଛି, ତା ଦେହରୁ ମଧ୍ୟ କିଛି ପୋର୍ସନ କାଟିକି ନିଆଯାଇଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତ ବିଭିନ୍ନ ଦିଗକୁ ଯାହା ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ, କିନ୍ତୁ ପୋଡ଼ା ଦାଗ କ୍ୱାର୍ଟରରେ ରହିଛି, ଏହି ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି ସାମ୍ନାକୁ। ଅର୍ଥାତ୍ ତ ଏଇ ପୋଡ଼ା ଦାଗ ଯେଉଁ ରହିଛି, କିଭଳି ରହିଛି, କେମିତି ରହିଛି ଏବଂ ପୋଡ଼ା ଦାଗକୁ ନେଇକି ତଦନ୍ତ ଆଗକୁ ବଢ଼ିବ ଏବଂ ପୋଡ଼ା ଦାଗରୁ କିଛି ତଥ୍ୟ ବା ଚିତ୍ର ସ୍ପଷ୍ଟ ହୋଇପାରିବ କି, ଏଭଳି ପ୍ରଶ୍ନ ବି ସାମ୍ନାକୁ ଆସିଛି। ଏସବୁ ଭିତରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେମିତି ଆମେ କହୁଥିଲୁ ଯେ ଜାଲିକୁ କାଟିକି ନିଆଯାଇଛି, ତାକୁ ମଧ୍ୟ ଯାଞ୍ଚ କରାଯିବ। ଯେଉଁ ଦୃଶ୍ୟ ଆପଣ ଏବେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଘର ଭିତରେ ଅଧିକ ଯାଞ୍ଚ କରାଯାଉଛି, ଛାନଭିନ କରାଯାଉଛି। କ୍ରାଇମ୍ ସିନ୍କୁ ବା କ୍ରାଇମ୍ ସିନ୍ରେ କ୍ରାଇମବ୍ରାଞ୍ଚ ତାର ଛାନଭିନ ଜାରି ରଖିଛି। ତେବେ ଯେମିତି ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେଖାଉଥିଲୁ ଯେ କ୍ରାଇମବ୍ରାଞ୍ଚ ଡିଏସ୍ପି ଯିଏ ରହିଛନ୍ତି ବିଜୟ କୁମାର ମଲ୍ଲିକ, ସେ ଯେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ତଦନ୍ତ ଚାଲିଛି, ଯାଞ୍ଚ ଚାଲିଛି, ଘର ଭିତରେ ପୋଡ଼ା ଦାଗ ରହିଛି, ଏ ଗୋଟିଏ ଜିନିଷ ମଧ୍ୟ ସାମ୍ନାକୁ ଆସିଲା ତଥ୍ୟ। ଏବଂ ଏହା ବାଦ ଯଦି ଆମେ ଦେଖିବା, ପାରଳାଖେମୁଣ୍ଡି ଏସ୍ଡିପିଓ ଯିଏ ରହିଛନ୍ତି ରାମକୃଷ୍ଣ ପତି, ସିଏ ମଧ୍ୟ ଯେଉଁ ତଥ୍ୟ ବା ଘଟଣାସ୍ଥଳରେ ସିଏ ମଧ୍ୟ ଯାହା ସୂଚନା ଦେଉଥିଲେ ଗଣମାଧ୍ୟମ ଆଗରେ, ଯେତିକି କହିଥିଲେ ଯେ ପୁଙ୍ଖାନୁପୁଙ୍ଖ ଯାଞ୍ଚ ଚାଲିଛି, ପୁଙ୍ଖାନୁପୁଙ୍ଖ ତଦନ୍ତ ବିଭିନ୍ନ ଦିଗକୁ ନେଇ କରାଯାଉଛି, ଘରର କୋଣ ଅନୁକୋଣରେ ମଧ୍ୟ ଯାହା ଯାଞ୍ଚ ଚାଲିଛି, ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ପୋଲିସ ରହିଛି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ରହିଛି, ଉଭୟ ବର୍ତ୍ତମାନ ସମୟରେ ଛାନଭିନ କରୁଛନ୍ତି। ତ ଏଇସବୁ ଦିଗ ପ୍ରତି ବର୍ତ୍ତମାନ ସମୟରେ ଆମେ ଯେମିତି ଦେଖୁଥିଲୁ ଯେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ବିଭିନ୍ନ କୋଣ ଅନୁକୋଣକୁ ଯାଞ୍ଚ କରୁଛି। କିନ୍ତୁ ଏସବୁ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ସାମ୍ନାକୁ ଆସିଛି, କ୍ୱାର୍ଟରରେ ପୋଡ଼ା ଦାଗ ରହିଛି, ଅର୍ଥାତ୍ এই ପୋଡ଼ା ଦାଗକୁ ନେଇ ତଦନ୍ତ ଆଗକୁ ବଢ଼ିବ। ତେବେ ସୌମ୍ୟଙ୍କ କ୍ୱାର୍ଟରରେ ରହିଛି ପୋଡ଼ା ଦାଗ, ଯାହା କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ କୁମାର ମଲ୍ଲିକ ସୂଚନା ଦେଇଥିଲେ ଏବଂ ବିଭିନ୍ନ କୋଣ ଅନୁକୋଣକୁ ମଧ୍ୟ ଯାଞ୍ଚ କରାଯାଉଛି। ଏହା ବାଦ ପାରଳାଖେମୁଣ୍ଡି ଏସ୍ଡିପିଓଙ୍କ କଥା ଯଦି ଆମେ ଦେଖିବା, ଯାହା ସିଏ ମଧ୍ୟ ତଥ୍ୟ ଦେଇଥିଲେ ଯେ ପୁଙ୍ଖାନୁପୁଙ୍ଖ ଯାହାକି ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି। ତଦନ୍ତ ହେଇଥିଲା, କିନ୍ତୁ ଆହୁରି ତାକୁ କୋଣ ଯଦି ଦେଖିବା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ବର୍ତ୍ତମାନ ସମୟରେ। ଅର୍ଥାତ୍ ଯେଉଁଠି ନିଆଁର ଧାସ ର କିଛି ଯଦି ସୂଚନା ଆସୁଛି ବା ଦେଖିବାକୁ ମିଳୁଛି, ସେସବୁ ସ୍ଥାନକୁ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଗୋଟିଏ ଜିନିଷ, ସୌମ୍ୟଙ୍କ କ୍ୱାର୍ଟରରେ ପୋଡ଼ା ଦାଗ ରହିଛି, ଯାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। କ୍ରାଇମବ୍ରାଞ୍ଚର ଏହି ତଦନ୍ତ ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି।